ସୁନ୍ଦରକାଣ୍ଡ। ହନୁମାନଙ୍କ ହସ୍ତରେ ଜମ୍ବୁମାଳିର ନିଧନ। ରାବଣ ଦେବ ମନ୍ଦିର ଭାଙ୍ଗି ହନୁମାନ ସେ ମନ୍ଦିରେ ରକ୍ଷଣ କରିଣ ନିଧନ। ଆଉ ଦୈତ୍ୟଙ୍କର ସଙ୍ଗେ ରଣ କଲା ବେଳେ ଜମ୍ବୁମାଳି ବୀର ତହିଁ ପ୍ରବେଶିଲା ହେଳେ। ଦୂରରି ହନୁଙ୍କୁ ଦେଖି ହୋଇ କ୍ରୋଧ ଭର ବୋଇଲେ ଗର୍ଜନ କରି ସେ ଜମ୍ବୁ ଅସୁର। ଆରେ ଆରେ ବାନର, ତୁ ଯିବୁ କାହିଁ? ଯମପୁର ତୋର ସମ୍ମୁଖରେ ଅଛି, ଚାହଁ ନେତ୍ର ଫେଇ। ଅତି ଭୟଙ୍କର ଅଟେ ତାହାର ମୂରତି, ପର୍ବତ ପରାଏ ସେହୁ ଦଇତ ଶରୀର। ରମ୍ଭାତରୁ ସମଦାନ୍ତ ହୋଇ ଭୟଙ୍କର ସେ ଦାନବ ରକ୍ତ ବସ୍ତ୍ର କରି ପରିଧାନ, ଗଳାରେ ଲମ୍ବାଇ ରକ୍ତ ବର୍ଣ୍ଣର ସୁମନ। ଆସିଛି ସୈନ୍ୟ ଘେନି ମନେ ଗର୍ବ କରି, ବେନି କର୍ଣ୍ଣରେ କୁଣ୍ଡଳ ଶୋଭଇ ତାହାରି। ଇନ୍ଦ୍ରଧନୁ ସମ ସେହୁ ସେ ସାୟକ ଧରିଣ, ଆବର ଗଦା ମୁଦ୍ଗର ଖଡ଼ଗ କୃପାଣ। ସହିତରେ ନାନା ଶସ୍ତ୍ର ଘେନି ବୀର ହନୁ ନିକଟରେ ଆସି ପହଞ୍ଚିଲା। ଗଧ ଯୋଡ଼ା ଯାନ ସେ ବସିଛି ଅସୁର, ଦେଖି ତାକୁ ଆନନ୍ଦରେ ପବନ କୁମାର। ମହାନନ୍ଦେ ସିଂହନାଦ କରି ଘନ ଘନ ଥରାଇ ଦେଲେ ସକଳ ଲଙ୍କା ରାଜ୍ୟମାନ। ଜମ୍ବୁମାଳି ଶୁଣି ହନୁମାନ ସିଂହନାଦ, ମନ ମଧ୍ୟରେ ତତ୍କ୍ଷଣ ହୋଇ ଅତି କ୍ରୋଧ। କାଳ ସର୍ପ ପରି ସେହୁ ଗର୍ଜନ କରିଣ, ହନୁ ଉପରେ ବାଣ ବିନ୍ଧିଲା ଟାଣିଣ। ଅର୍ଦ୍ଧଚନ୍ଦ୍ର ବାଣ ସେହୁ ବିନ୍ଧିଲା ମୁଖକୁ, କର୍ଣ୍ଣ ବାଣ ବିନ୍ଧିଲା ସେ ହନୁ ମସ୍ତକକୁ। ବାହୁ ଯୁଗଳକୁ ସାଣ ଦିଆ ଶର ମାରି, କ୍ଷତ ବିକ୍ଷତ କରିଲା ସାରା ଅଙ୍ଗ ଚିରି। ବାଣ ଜ୍ୱାଳାରେ ଅତ୍ୟନ୍ତ କ୍ରୋଧଭର ହୋଇ କୁଦା ମାରି ଦୈତ୍ୟ ନିକଟକୁ ଧାଇଁ ଡେଇଁଲା ଯାଇ। ବିଶାଳ ପ୍ରସ୍ତର ଏକ ଧରିଣ କରରେ, ଦାନବ ରଥକୁ ଯୋଡ଼ି ଫିଙ୍ଗିଲା ରାଗରେ। ଦେଖିଣ ଅସୁର ଶାଣ ଦିଆ ଦଶ ବାଣ, ବିନ୍ଧୁ ଦୂରୁ ସେ ପ୍ରସ୍ତର କଲା ନିବାରଣ। ଶିଳା ବ୍ୟର୍ଥ ଦେଖି ପବନ କୁମାର ଏକ ବଳ ଶାଳ ଗୃହ ଉପାଡ଼ି କ୍ରୋଧର ବୁଲାଇ ପିଟିଲା ଯହୁ ପବନର ଗତି। ଦେଖି ଜମ୍ବୁମାଳି ବାଣ ବିନ୍ଧିଣ ସତ୍ୱତି, ଖଣ୍ଡ ଖଣ୍ଡ କରି ବୃକ୍ଷ କାଟିଦେଲା। ହନୁ ଉପରେ ପୁଣି ବାଣ ସେ ବିନ୍ଧିଲା, କାଳ ସର୍ପ ପରି ବାଣ କରିଣ ଗର୍ଜନ। ହନୁ ନିକଟରେ ଚାହୁଁ ଧାଇଲା ବହନ, ତାକୁ ଦେଖି କୁଦା ମାରି ପବନ କୁମାର ଆଡ଼ ହୋଇ ଯାନ୍ତି ବ୍ୟର୍ଥ ହେଲା ରକ୍ଷସର। ଏହା ଭାବେ ବେଳୁ ବେଳ ପ୍ରଚଣ୍ଡ ଭାବରେ ସମର ହୋଇଲା ବେନି ବୀରଙ୍କ ସେଠାରେ। ସେହି ପରକାରେ ଚେଷ୍ଟା କଲା ହନୁମାନ, ଜମ୍ବୁମାଳି ପଥ ମଧ୍ୟ ହୋଇଲା ଛେଦନ। ତତପରେ ହନୁମାନ ଅତ୍ୟନ୍ତ କ୍ରୋଧରେ ବିରାଟ ପରିଘ ଏକ ଧରିଣ ହସ୍ତରେ, ବାହୁବଳେ ବୀରବର ତାହାକୁ ବୁଲାଇ ଜମ୍ବୁମାଳି ବକ୍ଷସ୍ଥଳେ ଫୋପାଡ଼ିଲା ନେଇ। ସେହି ପରିଘ ଆଘାତ ସର୍ବାଙ୍ଗ ତାହାର ଚୂନା ହୋଇଗଲା ମସି ଗୁଣ୍ଡା ପରକାର। ସାରଥି ସହିତ ରଥ ଗଜ ଯେତେ ଥିଲେ ସମସ୍ତ ପରିଣ ହାରି ଭୂମିରେ ପଡ଼ିଲେ। ତାହା ଦେଖି ରଣସ୍ଥଳ ସକଳ ସୈନ୍ୟ ମହାଭୟ କରି ମନେ କଲେ ପଳାୟନ। ରାବଣ ଆଗରେ ସର୍ବ ପ୍ରବେଶ କହିଲେ, ଜମ୍ବୁମାଳି ମୃତ୍ୟୁ କଥା କରିଣ ବଖାଣ। ଶୁଣି ଦଶାନନ ଅତି କ୍ରୋଧଭର ହୋଇ କୁରାଳ ବକ୍ର ଚକ୍ର ପରାଏ ନୟନ ବୁଲାଇ ବୋଇଲେ, ଛାର ବାନରଟାଏ କାହୁଁ ଆସି ବନ ସହିତ ଏକ ଏତେ ସୈନ୍ୟ ଦେଲା ନାଶି। ଆଜି ତାକୁ ଉପଯୁକ୍ତ ଶିକ୍ଷା ଦେବି ମୁହିଁ। ଏହା କହି ମନ୍ତ୍ରୀ ଦୂତେ ଆଣିଲା ଡକାଇ, ଆଜ୍ଞା ଦେଇ ଅବିଳମ୍ବେ ଯାଇଣ ବନକୁ। କ୍ଷେତ୍ରବାସୀ କହେ ବାନ୍ଧି ଆଣ ବାନରକୁ। ବିମର୍ଷ ପ୍ରେରଣା ଭଙ୍ଗେ ମୁନିରପି ମତିଭ୍ରମ, ଯଦି ଶୁଦ୍ଧಂ ଶୁଦ୍ଧ ମମ ଦୋଷ ନ ବିଦ୍ୟତି। ହରି ବୋଲ।